ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ମୋବାଇଲର ସ୍କ୍ରିନ୍ ମୋଟେ କାମ କରୁନାହିଁ, ଟଚ୍ କଲେ ମଧ୍ୟ କୌଣସି ପ୍ରକାର ରିଫ୍ଲେକ୍ଟ କରୁନାହିଁ। ଏହାର ସଲ୍ୟୁସନ୍ ଆପଣମାନେ କେମିତି କରିବେ, ତାହା ବିଷୟରେ ଆଜି ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଯଦି ଆପଣମାନେ ଏ ଭିଡ଼ିଓରେ ବା ଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଯେତେବେଳେ ଆମ୍ଭେମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଆମ୍ଭେମାନେ ଏଇ ଭିଡ଼ିଓରେ ଏଇଭଳି ପ୍ରୋବ୍ଲେମ୍ ହେଇଥିବାରୁ ମୁଁ ଆଜି ଏ ସଲ୍ୟୁସନ୍ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପରେ କରିକି ଦେଖେଇବି। ଆପଣ ଦେଖନ୍ତୁ, ଏହାର ନିଶ୍ଚିତ ରୂପରେ କିଛି ସ୍କ୍ରିନ୍ ଟଚ୍ କଲେ ମଧ୍ୟ କିଛି କାମ କରୁନାହିଁ ଏବଂ ଏହାର ସାଉଣ୍ଡକୁ କମ୍ ବେଶୀ ବା ଉପର ତଳ କଲେ ତାହା ମଧ୍ୟ ଓନ୍ଲି କାମ କରୁଛି, ନହେଲେ ଆଉ କିଛି କାମ କରୁନାହିଁ। ଏହାର ସଲ୍ୟୁସନ୍ ଆପଣମାନେ କେମିତି କ'ଣ କରିବେ, ଆଜି ଆପଣମାନେ ଦେଖିବେ। ଆପଣମାନେ କ'ଣ କରିବେ, ଏ ପାୱାର ଅନ୍ ବଟନ୍ ଆକୁ ବଟନ୍କୁ ଏମିତି ଲଗାତାର ଭାବେ ଚିପି ରଖିଦେବେ। ଚିପି ରଖି ସାରିଲା ପରେ ଆକୁ ସିମ୍ପଲ୍ ସ୍ନେପ୍ ପାୱାର ଅଫ୍ କରିପାରିବେ। ଅଫ୍ କରିସାରିଲା ପରେ ତାକୁ ଆପଣମାନେ ଅନ୍ କରିନେବେ। ଦେଖନ୍ତୁ, ଏ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଇଏ ଖୋଲିବା ପାଇଁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଇଏ ଖୋଲିଗଲା ପରେ ଆପଣଙ୍କର ଟଚ୍ କଲେ ମଧ୍ୟ କାମ କରିଯିବ। ଆପଣ ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, please like and share and subscribe କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଜୟ ଜଗନ୍ନାଥ, take care, thank you so much watching.